ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜି ମାର୍ଗଶିର ମାସ ବା ବିଛା ମାସ, ଏକ ଦିନ, କୃଷ୍ଣପକ୍ଷ ନବମୀ ତିଥି, ମଙ୍ଗଳବାର, ସିଂହଚନ୍ଦ୍ର ବ୍ୟତିବାଜ ତୈତିଳକରଣ, ଇଂରାଜୀ 17/11/22 ରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ଆଜି 6 ରାଶି ଉପରେ 17 ଡିଗ୍ରୀ 28 ମିନିଟ୍ 11 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ବିଛା ବା ବୃଶ୍ଚିକ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି। ଆଜି କାର୍ତ୍ତିକ ବ୍ରତ ମଧ୍ୟ, କାର୍ତ୍ତିକ ପୂଜା, କାର୍ତ୍ତିକେଶ୍ୱର ପୂଜା ହେବ ଏବଂ ଆଜି ହେଉଛି ମାଣବସା ଗୁରୁବାର ପୂଜା। ଆଜି ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ମାଣବସା ଗୁରୁବାର ଘରେ ଘରେ ଚାଲିବ। ଆଜି ମହାଲକ୍ଷ୍ମୀଙ୍କର ଆଗମନ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ପଠନ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ ଆସିବା ରାଶିଫଳ ବିଷୟରେ। ଆଜି ରାଶିଫଳ ମେଷ ରାଶି। ଆଜି ମେଷ ରାଶିର ଚିନ୍ତାଗ୍ରସ୍ତ, ଚିନ୍ତା ଚେତନା ମଧ୍ୟରେ ଆପଣ ବୁଡ଼ି ରହିବେ। ଅଶାନ୍ତିର ଝଡ଼ ଆପଣଙ୍କ ପାଇଁ ଆସିବ, କାରଣ ଆପଣ ପ୍ରତି କ୍ଷେତ୍ରରେ ହଜେଇ ଦେଲା ଭଳିଆ ଲାଗିବ, କ'ଣ କରିବେ କ'ଣ ନାହିଁ, ଯାହାଫଳରେ କି ଅନାଧାର ଭାବ ରହିବ। ବିଦ୍ୟାର୍ଥୀ ଦୃଢ଼ ମନ, ଦୃଢ଼ ସଂକଳ୍ପିତ କାର୍ଯ୍ୟ ଆପଣ କରନ୍ତୁ, କାରଣ ଆପଣ ଏବେ ଚାଲିଛି ଦ୍ୱାଦଶ ବୃହସ୍ପତି। ପ୍ରତି କ୍ଷେତ୍ରରେ ଆପଣ ଅପନିନ୍ଦାରେ ପଡ଼ିପାରନ୍ତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଦିନ, ଲାଭବାନ ହେବେ ନାହିଁ, ସବୁବେଳେ ଟାଣି ହେବେ। ଯଦି ଆପଣ ଦକ୍ଷିଣାବର୍ତ୍ତ ଶଙ୍ଖ ପୂଜା କରନ୍ତି, ଆପଣ ସିଦ୍ଧି ଲାଭ କରିବେ। ଆପଣମାନଙ୍କ ପାଇଁ ଦକ୍ଷିଣାବର୍ତ୍ତ ଶଙ୍ଖର ଆବଶ୍ୟକତା ଅଛି। ଏବେ ଶୁଣିବା ବୃଷ ରାଶି। ବୃଷ ରାଶିର ବାଦ ବିବାଦର ଦିନ। ପ୍ରତି କ୍ଷେତ୍ରରେ ଆପଣଙ୍କର ନିଜ ଲୋକ ଆପଣଙ୍କୁ ଝଗଡ଼ାରେ ଭର୍ତ୍ତି କରିଦେବେ। କଳହ ସ୍ଥାପନା ଦ୍ୱାରା ଆପଣଙ୍କ ମାନସିକ ଅଶାନ୍ତି ମଧ୍ୟ ହୋଇପାରେ। ଜଣେ ବିଦ୍ୟାର୍ଥୀ ସଂକଳ୍ପ ମାନେ ବିଦ୍ୟାକୁ ଅଧ୍ୟୟନ କରନ୍ତୁ, ନତୁବା ଆପଣ ହଇରାଣରେ ପଡ଼ିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିରୁତ୍ସାହିତ ବୋଧ ହେବ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ମନେ ରଖନ୍ତୁ, କୌଣସି ଏକ କୁକୁରକୁ କିଛି ଖାଦ୍ୟ ଦେଇ ଯାଆନ୍ତୁ, ସିଏ ସିଦ୍ଧି ଲାଭ କରିବେ। କାରଣ ଆପଣଙ୍କ ଶନି ଡିଷ୍ଟର୍ବାନ୍ସ କରୁଛି, ମାନସିକ ଅଶାନ୍ତି କରାଉଛି। ଆପଣ ହୁସିଆର କରି ରୁହନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ଉଚ୍ଚ ସମ୍ମାନ ଲାଭ। ଆପଣ ମନେ ରଖନ୍ତୁ, ପ୍ରତି କ୍ଷେତ୍ରରେ ଆପଣଙ୍କ ସିଦ୍ଧି ଲାଭ କରିବାକୁ ହେଲେ ଧୈର୍ଯ୍ୟ ହେଉଛି ମୂଳ ଚାବିକାଠି। ସେଥିପାଇଁ ଆପଣ ସବୁ କ୍ଷେତ୍ରରେ ନିଜ ଘରେ ହୁଅନ୍ତୁ, ବନ୍ଧୁବାନ୍ଧବ ପାଖରେ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆଦରତା ଲାଭ କରିବେ। ବିଦ୍ୟାର୍ଥୀ ଆଦର ସମ୍ମାନରେ ଭୂଷିତ ହେବେ, ତାଙ୍କ ପାଇଁ ଯେମିତି ଅତି ଶୁଭଙ୍କର ଅଟେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଗ୍ରହର ଶକ୍ତି ଦ୍ୱିଗୁଣିତ ବଢ଼ିଯିବ, ଲାଭବାନ ମଧ୍ୟ ହେବେ, ତ ତାଙ୍କ ପାଇଁ ଯେମିତି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଆଜି ଆକୁଳିତ, କ'ଣ କରିବେ କ'ଣ ନାହିଁ ପୁରା ଭାବନା ଭିତରେ ବୁଡ଼ି ରହିବେ, ଯାହାଫଳରେ କି ନିଜର ଶରୀର ପ୍ରତି ପ୍ରତି କ୍ଷେତ୍ରରେ ପୁରା ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ନିରୁତ୍ସାହିତ ଭାବରେ ବିଦ୍ୟାକୁ ଆପଣେଇ ନେବେ, ବିଦ୍ୟା ପ୍ରତି ଘୃଣ୍ୟ ଭାବନା ଚେତନା ସୃଷ୍ଟି କରିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ବୈରାଗ୍ୟ ଚେତନା, ଭାବିବେ ବ୍ୟବସାୟ କରିବିନି, ବ୍ୟବସାୟ ପ୍ରତି ଗୋଟେ ସନ୍ନ୍ୟାସୀ ନେଇଯିବି। ନାହିଁ, ଆପଣଙ୍କର ସଂକଳ୍ପିତ ପାଇଁ ଉତ୍ସର୍ଗୀକୃତ କରନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ସିଂହ ରାଶି ବିଷୟରେ।
ସିଂହ ରାଶିରେ ଆଜି ଶ୍ରୀଚନ୍ଦ୍ର କାରକ। ନିଜର ଚେତନା ଆପଣଙ୍କୁ ଆଗେଇ ନେବ, ନିଜର ଭାବନା ଆପଣଙ୍କୁ ଆପଣେଇ ନେବ, ଆପଣ ସବୁଆଡ଼େ ସମ୍ମାନ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଆପଣେଇ ନେବେ, ଯାହାଫଳରେ କି ତାଙ୍କର ପ୍ରତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଆଜି ଲୋକ ସମ୍ପର୍କ ଦିନ। ଆପଣ ସମସ୍ତଙ୍କ ପାଖରେ ଆଦରତା ଲାଭ ପାଇଁ ଆପଣଙ୍କୁ ସମସ୍ତେ ଆନନ୍ଦିତ କରିବେ ଏବଂ ଆପଣ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ମାଇଲ ଖୁଣ୍ଟ ଭଳିଆ ସ୍ଥିତି ଲାଭ କରିବେ, ଯାହାଫଳରେ କି ପରିବାର ଭିତରେ ଆଦରତା ସମ୍ଭାଷଣ ବଢ଼ିବ। ବିଦ୍ୟାର୍ଥୀ ଅତି ମଧୁର ଭାବନା, ଚେତନା, ପରିକଳ୍ପନାକୁ ଆଗେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ ସୂଚନା ମିଳୁଛି, ସେ ମଧ୍ୟ ଲାଭବାନ ଆଶା ରଖୁଛନ୍ତି, ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ଧନ ପ୍ରାପ୍ତି, କୌଣସି କ୍ଷେତ୍ରରୁ ହଉ ଆପଣ ଅଚାନକ ଧନ ପ୍ରାପ୍ତି ସୂଚନା ମିଳୁଛି। ସୁଖ, ଚେତନା, ଚିନ୍ତା ଭିତରେ ଆପଣ ରହିବ। ସମସ୍ତଙ୍କ ପାଇଁ ସହଯୋଗିତା ଭାବନା ରହିବ। ନିଜର ଆତ୍ମୀୟ ସ୍ୱଜନ ପାଖରେ, ପରିବାର ଭିତରେ ଆପଣଙ୍କ ସହଯୋଗିତା ଭାବ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବନା ନେଇ ବିଦ୍ୟାକୁ ଅଧ୍ୟୟନ କରିବେ, ନିଶ୍ଚିତ ଭାବରେ ସୁଖ ଲାଭ ଅଛି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆୟ ଶତାଧିକ ଭାବରେ ବଢ଼ିଯିବ, ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ପ୍ରତି କାର୍ଯ୍ୟ ସଫଳତା ପାଇବେ। ସଫଳତା ପାଇଁ ଆପଣଙ୍କର ମାନସିକ ଚେତନା ଦ୍ୱିଗୁଣିତ ବଢ଼ିଯିବ, ଯାହାଫଳରେ କି ଆପଣ ସମସ୍ତଙ୍କର ପ୍ରୀତି ଲାଭ କରିବେ। ଆପଣ ସମସ୍ତେ ଆଦର କରିବେ, ସ୍ନେହ କରିବେ, ସମ୍ଭାଷଣ କରିବେ। ବିଦ୍ୟାର୍ଥୀମାନଙ୍କର ଆଗ୍ରହ, ଉଦ୍ଦୀପନା ଏତେ ମାତ୍ରାରେ ବଢ଼ିଯିବ, ଆପଣ ସମସ୍ତେ ମଧ୍ୟ ଲାଭ ହୋଇ ରହିବେ। ବ୍ୟବସାୟ କରୁଛନ୍ତି, ତାଙ୍କର ମଧୁରତାର ସହିତ ବ୍ୟବସାୟ କରିବେ, ଆଦରତା ସମ୍ମାନ ପାଇବେ। ତାଙ୍କ ପାଇଁ ଯଦି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ଧନୁରାଶି ବିଷୟରେ। ଆପଣ ଧନୁରାଶିରେ ପରୋପକାର, ଆପଣ ଜାଣନ୍ତି ପରୋପକାର ହେଉଛି ଜୀବନର ଗୋଟେ ଏମିତି ଚିନ୍ତା ଚେତନା ଆପଣଙ୍କୁ ଉଚ୍ଚ କରିବାରେ ସାହାଯ୍ୟ ବି କରିବ, ଯାହାଫଳରେ କି ଆପଣ ପ୍ରତି କ୍ଷେତ୍ରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀ ନୈରାଶ୍ୟ ଭାବନା ଭିତରେ ବିଦ୍ୟାକୁ ଅପର ନେବେ, ଟିକେ ମାନସିକ ଅଶାନ୍ତି ରହିବ ବିଦ୍ୟା ପ୍ରତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ତାଙ୍କର ଚୋର ଭୟ ସୂଚନା ମିଳୁଛି, ତାଙ୍କ ପାଇଁ ଯେମିତି ଭଲ ନୁହେଁ। ତେଣୁ ଆପଣ ଆପଣଙ୍କର ମନି ପର୍ସରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ଏବେ ଶୁଣିବା ମକର ରାଶି ବିଷୟରେ। ଆଜି ମକର ରାଶିର ଶରୀର ପୀଡ଼ା, ଥଣ୍ଡା ରୋଗରେ ପୀଡ଼ିତ ହେବେ, ଯାହାଫଳରେ କି ଅଶାନ୍ତିର ଚେତନା ସୃଷ୍ଟି କରିବ। ନିଜ ଘରେ କଳହ ସ୍ଥାପନା ହୋଇପାରେ। ଏବଂ ଜଣେ ବିଦ୍ୟାର୍ଥୀ ସଂକଳ୍ପ ମାନେ ବିଦ୍ୟା ଅଧ୍ୟୟନ କରନ୍ତୁ, ନହେଲେ ଆପଣଙ୍କର ହଇରାଣ ହେଇପାରନ୍ତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିଷ୍ଠୁରତା ପ୍ରତିପୋଷଣ ପାଇଁ ତାଙ୍କର ବ୍ୟବସାୟରେ ଘାଟା ହୋଇପାରେ। ତ ମନେ ରଖନ୍ତୁ, ଆପଣ ଅନ୍ନପୂର୍ଣ୍ଣାଙ୍କୁ ପୂଜା କରନ୍ତୁ। ଅନ୍ନପୂର୍ଣ୍ଣାଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଦୁଃସାହସ, କୌଣସି କାର୍ଯ୍ୟ ହବନି ଚିନ୍ତା ନୁହଁ, ଆପଣଙ୍କର ମନକୁ ଦ୍ୱିଗୁଣିତ ବଢ଼େଇ ଦେବ, ଯାହାଫଳରେ କି ଆପଣ ସମସ୍ତଙ୍କ ପାଖରେ ଆଦରତା ଲାଭ କରିବେ। ଆପଣଙ୍କ ପାଇଁ ଯଦି ଏତେ ଶୁଭଙ୍କର ଅଟେ, ଭାବି ହେବ ନାହିଁ। ତେଣୁ ବିଦ୍ୟାର୍ଥୀ ତାଙ୍କର ଆଦର ସହିତ ବିଦ୍ୟାକୁ ନେବେ। ଗୁରୁ ପରମ୍ପରା ସହିତ ଆପଣ ସମସ୍ତଙ୍କୁ ସମ୍ମାନ ଦେବେ, ଆପଣ ସମସ୍ତେ ସ୍ନେହ କରିବେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ମଧ୍ୟ ନୂତନ ଦ୍ରବ୍ୟ ଲାଭ କରିବେ, ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। ଏବେ ଶୁଣିବା ମୀନ ରାଶି ବିଷୟ। ଆଜି ମୀନ ରାଶିର କ୍ରୋଧ ଭାବ, ସବୁବେଳେ ଖଟକିନା ରାଗିଯିବେ, ସର୍ଟ ଟେମ୍ପର ଯାହା କହନ୍ତି। ଆପଣ ହୁସିଆର କରି ରୁହନ୍ତୁ, ଯାହାଫଳରେ କି ଭୟଭୀତର ସୂଚନା ଅଛି। ନିଜ ଲୋକ ଆପଣ ଘୃଣ୍ୟ କରିପାରନ୍ତି। ତେଣୁ ବିଦ୍ୟାର୍ଥୀ ତାଙ୍କର ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଅପଯଶ ନିନ୍ଦାରେ ବୁଡ଼ି ରହିବେ। ତେଣୁ ଆପଣ ଗୀତା ପାଠ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି